ମହିଳାମାନଙ୍କର ଯୋନିରୁ କେତେବେଳେ ପାଣି ବାହାରିଥାଏ? ପୁଣି ଥରେ, ମହିଳାମାନଙ୍କ ଯୋନିରୁ କେତେବେଳେ ପାଣି ବାହାରିଥାଏ? ତେବେ ଉତ୍ତରଟି ହେଲା ଯେତେବେଳେ ମହିଳାମାନେ ହସ୍ତମୈଥୁନ କରିଥାନ୍ତି। ମହିଳାମାନେ କେତେବେଳେ କହିଥାନ୍ତି ଆହୁରି ଭିତରକୁ ପୂରାଅ? ପୁଣି ଥରେ, ମହିଳାମାନେ କେତେବେଳେ କହିଥାନ୍ତି ଆହୁରି ଭିତରକୁ ପୂରାଅ? ତେବେ ଉତ୍ତରଟି ହେଲା ଯେତେବେଳେ ତାଙ୍କ ଯୋନିରେ ଲିଙ୍ଗ ଫିଟ୍ ହୋଇଥାଏ। ମହିଳାମାନଙ୍କ ଯୋନି କେତେ ଗଭୀର ହୋଇଥାଏ? ପୁଣି ଥରେ, ମହିଳାମାନଙ୍କର ଯୋନି କେତେ ଗଭୀର ହୋଇଥାଏ? ତେବେ ଉତ୍ତରଟି ହେଲା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ତେବେ ଭାଉଜମାନେ ଯବାନ ପୁଅଙ୍କ ସହିତ ସମ୍ଭୋଗ କରିବା ପାଇଁ ପସନ୍ଦ କରିଥାନ୍ତି କାହିଁକି? ତେବେ ଉତ୍ତରଟି ହେଲା ଟାଇଟ୍ ଲିଙ୍ଗ ପାଇଁ। ଦୁଧକୁ ପ୍ରତିଦିନ ଚିପିଲେ କ'ଣ ହୋଇଥାଏ? ପୁଣି ଥରେ, ଦୁଧକୁ ପ୍ରତିଦିନ ଚିପିଲେ କ'ଣ ହୋଇଥାଏ? ତେବେ ଉତ୍ତରଟି ହେଲା ଦୁଧ କୋମଳ ହୋଇଥାଏ। କେଉଁ ଜୁସ୍କୁ ପିଇବା ପରେ ପୁରୁଷଙ୍କ ଶୀଘ୍ର ପତନ ରୋଗ ମୂଳରୁ ଭଲ ହୋଇଥାଏ? ତେବେ ଉତ୍ତରଟି ହେଲା ପାଳଙ୍ଗ ଜୁସ୍। କେଉଁ ବୟସର ଝିଅମାନେ ରାତିରେ ଚଡ଼ି ଖୋଲିକି ଶୁଅନ୍ତି? ପୁଣି ଥରେ, କେଉଁ ବୟସର ଝିଅମାନେ ରାତିରେ ଚଡ଼ି ଖୋଲିକି ଶୁଅନ୍ତି? ତେବେ ଉତ୍ତରଟି ହେଲା 20ରୁ 22 ବର୍ଷର ଝିଅମାନେ। 30 ବର୍ଷରୁ ଅଧିକ ମହିଳାମାନେ କେଉଁ ପୋଜିସନକୁ ଅଧିକ ପସନ୍ଦ କରନ୍ତି, କିନ୍ତୁ ଲାଜରେ ସ୍ୱାମୀକୁ କିଛି କହିପାରନ୍ତି ନାହିଁ? ତେବେ ଉତ୍ତରଟି ହେଲା ଉପରେ ବସିକି କରିବାକୁ ବହୁତ ପସନ୍ଦ କରନ୍ତି। ତେବେ ଆଜିର ଶେଷ ପ୍ରଶ୍ନ, କେଉଁ ବୟସର ଝିଅମାନଙ୍କ ସିଲ୍ ଆପେ ଆପେ ଫାଟି ଯାଇଥାଏ? ତେବେ ଉତ୍ତରଟି ହେଲା କୁଆଁରୀ ବୟସର ଝିଅମାନଙ୍କର।